କଥା ହେବା ରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ ନେଇ। ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ 121 ବିଧାୟକ କ୍ରସ୍ ଭୋଟିଂ। ଓଡ଼ିଶାରେ କେବଳ ଗୋଟିଏ କ୍ରସ୍ ଭୋଟିଂ ହେଇଛି। ହେଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ଭାବେ ଦେଖିବାକୁ ଚାହୁଁଥିବା 14 ରାଜ୍ୟର 121 ବିଧାୟକ ଏବଂ ବିରୋଧୀ କ୍ୟାମ୍ପର 17 ସାଂସଦ କରିଛନ୍ତି କ୍ରସ୍ ଭୋଟିଂ। ସବୁଠୁ ଅଧିକ କ୍ରସ୍ ଭୋଟିଂ ହେଇଛି ଆସାମରେ। ଆସାମରେ 22 କ୍ରସ୍ ଭୋଟିଂ ହେଇଛି ଆଉ ଏସବୁ ଭୋଟ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଯାଇଛି। ରାଷ୍ଟ୍ରପତି ନିର୍ବାଚନରେ ମ୍ୟାଡାମ ମୁର୍ମୁ 64% ଭୋଟ ପାଇଥିବା ବେଳେ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ମିଳିଛି 36%। ତିନୋଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ସିକିମ, ନାଗାଲ୍ୟାଣ୍ଡରୁ ଗୋଟିଏ ବି ଭୋଟ ପାଇବାକୁ ସକ୍ଷମ ହୋଇପାରିନାହାନ୍ତି ଯଶୱନ୍ତ ସିହ୍ନା। ରାଷ୍ଟ୍ରପତି ନିର୍ବାଚନ ପୁଣି ଥରେ ବିଜେପି ବିରୋଧରେ, ବିରୋଧୀ ଯେ ଏକଜୁଟ ନାହାନ୍ତି ଏକଥା ସ୍ପଷ୍ଟ ହୋଇସାରିଛି, ଏକଥା ପଦାରେ ପଡ଼ିଛି। ଯଦିଓ ଏନେଇ ବାରମ୍ବାର ପ୍ରୟାସ କରାଯାଉଛି, ହେଲେ ପ୍ରୟାସ ଏଯାଏ ସଫଳ ହେଇନି କହିଲେ କିଛି ଭୁଲ ହେବନି। ଦୁଇ ଦୁଇଟି ଲୋକସଭା ନିର୍ବାଚନରେ ବିଜେପି ବିରୋଧୀ ଦଳଗୁଡ଼ିକ ଏକଜୁଟ ହୋଇପାରିନଥିଲେ ଆଉ ଏଥର ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଏମିତି କିଛି ଦେଖିବାକୁ ମିଳିନଥିଲା। ଏସବୁ ଚିତ୍ର ବୟାନ କରୁଛି ଯେ ସ୍ଥିତି କ'ଣ ଅଛି। ଆଚ୍ଛା, ଏସବୁ କ୍ରସ୍ ଭୋଟ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଯାଇଛି। ଯେଉଁ କଥା ହେଉଛି ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା କେଉଁ କେଉଁ କ୍ରସ୍ ଭୋଟିଂ ଯାଇଛି। ଷ୍ଟେଟ୍ ଆସାମ କ୍ରସ୍ ଭୋଟିଂ 22 ସଂଖ୍ୟା ଦେଖନ୍ତୁ, ଆସାମରୁ 22ଟି ଭୋଟ ଯାଇଛି କ୍ରସ୍ ଭୋଟିଂ। ମଧ୍ୟପ୍ରଦେଶ 20ଟି କ୍ରସ୍ ଭୋଟିଂ ହେଇଛି, ସେଠି ମଧ୍ୟପ୍ରଦେଶରୁ 20 ଜଣ କ୍ରସ୍ ଭୋଟ କରିଛନ୍ତି। ବିହାରରୁ 6 ଖଣ୍ଡ ଭୋଟ କ୍ରସ୍ ଭୋଟିଂ ହେଇଛି, ଦଳ କଥା ସେମାନେ ମାନି ନାହାନ୍ତି, ଦ୍ରୌପଦୀ ମୁର୍ମୁଙ୍କୁ ଦେଇଛନ୍ତି। ଛତିଶଗଡ଼ରୁ 6 ଖଣ୍ଡ ଭୋଟ କ୍ରସ୍ ଭୋଟିଂ ହେଇଛି, ଯାହା ବର୍ତ୍ତମାନ ଚର୍ଚ୍ଚା ଅଛି କ୍ରସ୍ ଭୋଟିଂକୁ ନେଇକି। ଗୁଜୁରାଟରୁ 10 ଖଣ୍ଡ ଭୋଟ ମ୍ୟାଡାମଙ୍କ ସପକ୍ଷରେ ଯାଇଛି କ୍ରସ୍ ଭୋଟିଂ, ଯଶୱନ୍ତ ସିହ୍ନାଙ୍କୁ ଯାଇନାହିଁ। ଝାଡ଼ଖଣ୍ଡରେ 10ଟି ଭୋଟ କ୍ରସ୍ ଭୋଟିଂ କରିଛି, 10 ଜଣ ଚାହିଁଛନ୍ତି ମ୍ୟାଡାମ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୁଅନ୍ତୁ। ମହାରାଷ୍ଟ୍ରରୁ 16 ଜଣ ଚାହିଁଛନ୍ତି ଯେ କ୍ରସ୍ ଭୋଟିଂ ଦେଇଛନ୍ତି, ସେମାନେ ଚାହୁଁନାହାନ୍ତି ଯଶୱନ୍ତ ସିହ୍ନା। ମେଘାଳୟରୁ 7 ଜଣ ଦଳ ବିରୋଧରେ ଯାଇଛନ୍ତି, କ୍ରସ୍ ଭୋଟିଂ କରିଛନ୍ତି 7 ଜଣ। ହିମାଚଳ ପ୍ରଦେଶରେ 2 ଜଣ ଦଳ ବିରୋଧରେ ଯାଇଛନ୍ତି ଏବଂ ସେମାନେ କ୍ରସ୍ ଭୋଟିଂରେ ସାମିଲ ହୋଇଛନ୍ତି। ଆଉ ଏଭଳି ଗୋଆର ସଂଖ୍ୟା ଆସୁଛି 4 ଜଣ କ୍ରସ୍ ଭୋଟିଂରେ ସାମିଲ ହୋଇଛନ୍ତି। ଏବଂ ଇଏ ତଥ୍ୟ ବୟାନ କରୁଛି ଯେ କୋଉଠି ନା କୋଉଠି ବିରୋଧୀଙ୍କ ଭିତରେ ସେ ଏକଜୁଟ ନାହିଁ, ସେ ଫାଟ ଅଛି, ଯାହାର ଫାଇଦା ବିଜେପିକୁ ମିଳିଛି ଏବଂ ବିଜେପି ଯେଉଁ ଟ୍ରମ୍ପ କାର୍ଡ ଖେଳିଛି ତା ଆଗରେ ବିରୋଧୀ ଧରାଶାୟୀ ହେଇଛନ୍ତି। ଏକଥା କହିଲେ କିଛି ଭୁଲ ହେବନି। ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ତେବେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି ବିଜେପି ବିରୋଧୀଙ୍କୁ ଏକ ପ୍ରକାର ଧରାଶାୟୀ କରିଦେଇଛି କହିଲେ କିଛି ଭୁଲ ହେବନି। ଏମିତିକି ବିରୋଧୀଙ୍କ ଏକତା ଭାଙ୍ଗିବାରେ ମଧ୍ୟ ସଫଳ ହୋଇଛି ବିଜେପି। ଆଉ ଏ କଥା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ। ରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦେଖନ୍ତୁ, ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ତେବେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି ବିଜେପି ବିରୋଧୀଙ୍କୁ ଏକ ପ୍ରକାର ଧରାଶାୟୀ କରିଦେଇଛି। ଏମିତିକି ବିରୋଧୀଙ୍କ ଏକତା ଭାଙ୍ଗିବାରେ ମଧ୍ୟ ସଫଳ ହୋଇଛି। ଏ କଥା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ। ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ 64% ଭୋଟ ପଡ଼ିଥିବା ବେଳେ ବିରୋଧୀ ଦଳର ମିଳିତ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ସପକ୍ଷରେ ପଡ଼ିଛି 36% ଭୋଟ। ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଏଭଳି ବଡ଼ ବ୍ୟବଧାନ ଅନେକ କଥା ବୟାନ କରୁଛି। ସେପଟେ ବିଜେପି ଏହି ବିଜୟକୁ ଖୁବ୍ ଜାକଜମକରେ ପାଳନ କରିବା ଅନେକ ରାଜନୈତିକ ବାର୍ତ୍ତା ଦେଉଛି।
भारत के संविधान की ये जीत है, भारत के लोकतंत्र की ये जीत है। भारत के संविधान ने देश के अंतिम पंक्ति में बैठे हुए व्यक्ति को सर्वोच्च स्थान पर बैठाने का जो रास्ता तैयार किया, उस रास्ते पर चलकर आज श्रीमती द्रौपदी मुर्मू जी राष्ट्रपति पद के उस आसन पर बैठी है।
ତେବେ ସବୁଠାରୁ ଚର୍ଚ୍ଚାର ବିଷୟ ହେଲା 13ଟି ରାଜ୍ୟରେ 121 ଜଣ ବିଧାୟକ କ୍ରସ୍ ଭୋଟିଂ କରିବା ଘଟଣା। ଖାସ କରି ଯେଉଁ ରାଜ୍ୟରେ କଂଗ୍ରେସ ଶାସନରେ ଅଛି କିମ୍ବା ବିରୋଧୀ ଦଳ ଭୂମିକାରେ ଅଛି, ସେହି ସବୁ ରାଜ୍ୟରେ କ୍ରସ୍ ଭୋଟିଂ ହୋଇଛି। ଆସାମରେ ବିଜେପି ଶାସନ କରୁଥିବା ବିରୋଧୀ ଦଳରେ ରହିଛି କଂଗ୍ରେସ। ଏଠାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସୁଥିବା ବିଧାୟକମାନେ ନିଜ ପାର୍ଟି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ଆଦିବାସୀ ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ମତ ଦେଇଛନ୍ତି। କୁହାଯାଉଛି କଂଗ୍ରେସର 22 ବିଧାୟକ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ କ୍ରସ୍ ଭୋଟିଂ କରିଛନ୍ତି।
बड़े दुर्भाग्य की बात है कि एक तरफ हम भारतीय जनता पार्टी को हराने की बात करते हैं, उनको एकजुट होकर विपक्ष से लड़ने की बात करते हैं, और तब ऐसे महत्वपूर्ण मुद्दे पर एक राय ना होना और अलग राय रखना, ये कहीं ना कहीं जो सैद्धांतिक लड़ाई है उसमें कहीं ना कहीं टकराव की बात आती है, जो कि अवॉइड होना चाहिए।
ସେଭଳି ମଧ୍ୟପ୍ରଦେଶରେ ମଧ୍ୟ ବଡ଼ ଧରଣର କ୍ରସ୍ ଭୋଟିଂ ହୋଇଛି। ଏଠାରେ ବିଜେପି ଶାସନ କ୍ଷମତାରେ ଥିବାବେଳେ ବିରୋଧୀ ଭାବେ ରହିଛି କଂଗ୍ରେସ।
230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭାରେ 47ଟି ଆସନ ଆଦିବାସୀ ବର୍ଗ ପାଇଁ ସଂରକ୍ଷିତ। ତେଣୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସୁଥିବା କଂଗ୍ରେସର 19 ଜଣ ବିଧାୟକ ଏଠାରେ କ୍ରସ୍ ଭୋଟିଂ କରିଥିବା ଜଣାପଡ଼ିଛି।
Anybody coming out of the election process and emerging victorious, that needs to be welcomed. And we cannot lay any blame on that, or we cannot attribute lame excuses for that. So, as a president, we welcome her, and we expect and we hope that she ceases to be a BJP activist and adorns this chair with impartiality and with a even-handedness, giving every political party its space and taking things on its merits.
Madhya Pradesh ପରି ଛତିଶଗଡ଼ରେ ମଧ୍ୟ ଆଦିବାସୀ ବହୁଳ ଅଞ୍ଚଳର ବିଧାୟକ ମଧ୍ୟ ପାର୍ଟି ଲାଇନ୍ରୁ ବାହାରି ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଭୋଟିଂ କରିଛନ୍ତି। କୁହାଯାଉଛି 6 ଜଣ ବିଧାୟକ ଏଠାରେ କ୍ରସ୍ ଭୋଟିଂ କରିଥିବା ବେଳେ ଏଥିରେ 2 ଜଣ କଂଗ୍ରେସ ବିଧାୟକ ସାମିଲ ଅଛନ୍ତି। କଂଗ୍ରେସ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ କଡ଼ା ତାଗିଦ ସତ୍ତ୍ୱେ ଆଦିବାସୀ କଂଗ୍ରେସ ବିଧାୟକ କ୍ରସ୍ ଭୋଟିଂ କରିଥିବା କୁହାଯାଉଛି।
गोवा में हमें 25 प्लस 3 वोटिंग, 3 ज़्यादा वोटिंग मिला, इसलिए मैं हमारे गोवा के भारतीय जनता पार्टी के सभी एमएलए, हमारे अलायंस पार्टनर एमजीपी, इंडिपेंडेंट एमएलए और जो 3 एडिशनल वोटर्स मिला, इनका भी मैं आभार व्यक्त करता हूं।
चुनाव में ये सब चलते रहता है, कोई भी चुनाव हो, किसी का समर्थन मिलता है, किसी का नहीं भी मिलता है, अपने भी दूसरे को समर्थन दे देते हैं, लेकिन लड़ाई विचारों की होती है।
ସେଭଳି ରାଜସ୍ଥାନରେ କଂଗ୍ରେସ ଶାସନ କ୍ଷମତାରେ ଥିଲେ ମଧ୍ୟ ଏଠାରେ ମଧ୍ୟ କ୍ରସ୍ ଭୋଟିଂ ହୋଇଛି। ରାଜସ୍ଥାନରେ ବିଜେପି ପାଖରେ 70 ବିଧାୟକ ଥିଲେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ପଡ଼ିଛି 75ଟି ଭୋଟ, ଅର୍ଥାତ୍ 5 ଜଣ ବିଧାୟକ ଏଠାରେ ବି କ୍ରସ୍ ଭୋଟିଂ କରିଛନ୍ତି। ସେଭଳି ମହାରାଷ୍ଟ୍ରରେ ବର୍ତ୍ତମାନ ଗୋଳିଆ ରାଜନୀତି ଚାଲିଥିବା ବେଳେ ଏଠାରେ 16 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ଜଣାପଡ଼ିଛି। ଏଥିରେ ଅଧିକାଂଶ କଂଗ୍ରେସ ଓ ଏନ୍ସିପିର ବିଧାୟକ ଅଛନ୍ତି। ସେଭଳି ଗୁଜୁରାଟରେ କଂଗ୍ରେସର ହାଲତ ବିଗିଡ଼ିବାରେ ଲାଗିଥିବା ବେଳେ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଫଳନ ହୋଇଛି। 10 ବିଧାୟକ ଏଠାରେ କ୍ରସ୍ ଭୋଟିଂ କରିଛନ୍ତି। ଆଦିବାସୀ ଅଞ୍ଚଳରୁ ଆସୁଥିବା ବିଧାୟକ ପାର୍ଟି ଲାଇନକୁ ବେଖାତିର କରି ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଭୋଟିଂ କରିଛନ୍ତି। ସେଭଳି ଝାଡ଼ଖଣ୍ଡରେ ମଧ୍ୟ ସମାନ ପରିସ୍ଥିତି। ଆଦିବାସୀ ବହୁଳ ଝାଡ଼ଖଣ୍ଡରେ ଏବେ 18 ଜଣ କଂଗ୍ରେସ ବିଧାୟକ ଥିବାବେଳେ 10 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ସେଭଳି ଉତ୍ତରପ୍ରଦେଶରେ 12 ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ତାଗିଦ ସତ୍ତ୍ୱେ ତାଙ୍କ ଦାଦା ତଥା ସପା ବିଧାୟକ ଶିବପାଲ ଯାଦବ ପ୍ରାରମ୍ଭରୁ ହିଁ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଛିଡ଼ା ହୋଇଛନ୍ତି। ସେ ଖୋଲାଖୋଲି ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ତାଙ୍କ ସହ 12 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା କୁହାଯାଉଛି। ସେଭଳି ବିହାରର 6, ଗୋଆରେ 4, ମେଘାଳୟରେ 7, ଅରୁଣାଚଳ ଓ ହରିୟାଣାରେ ଜଣେ ଜଣେ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ତେବେ ରାଜ୍ୟସ୍ତରରେ ଯେଭଳି ସ୍ଥିତି ହୋଇଛି, ପାର୍ଲାମେଣ୍ଟରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। 17 ସାଂସଦ ନିଜ ପାର୍ଟି ସମର୍ଥିତ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଭୋଟ ନ ଦେଇ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ କ୍ରସ୍ ଭୋଟିଂ କରିଥିବା ଜଣାପଡ଼ିଛି। ତେବେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି ବିଜେପି ଏପରି ଏକ ଗୋଟି ଚାଳନା କରିଛି, ଯାହାଦ୍ୱାରା ବିରୋଧୀଙ୍କୁ ଏକ ପ୍ରକାର ଧରାଶାୟୀ କରିବା ସହ ଜନମତ ସପକ୍ଷ ନେବାରେ ସମର୍ଥ ହୋଇଛି। Bureau report, news 7। ତେବେ ବିଜେପିର ଏ ଗୋଟି ଚାଳନାକୁ ଦେଖିଲା ପରେ ବର୍ତ୍ତମାନ ସ୍ଥିତି ଯାହା ଅଛି ଏବଂ ୟା ପରର ସ୍ଥିତି ଯାହା ବୟାନ କରୁଛି ଯେ ବର୍ତ୍ତମାନ ସ୍ଥିତିରେ ବିରୋଧୀ କରିବେ କ'ଣ, ବିରୋଧୀଙ୍କ ପ୍ଲାନିଂ କ'ଣ ଏବଂ ବିରୋଧୀ ଏ ପ୍ଲାନ୍କୁ କେମିତି ମୁକାବିଲା କରିବେ ବା ନୂଆ ରଣନୀତି କ'ଣ କରିବେ ତା ତ ପର କଥା। କିନ୍ତୁ ବର୍ତ୍ତମାନ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ପ୍ରେସିଡେଣ୍ଟ ଇଲେକ୍ସନର କିଛି ବର୍ତ୍ତମାନ ଆଲୋଚନା କରିବା। ତାହେଲେ ଜୁଲାଇ 25ରେ ଶପଥ ଗ୍ରହଣ କରିବେ ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶପଥ ଗ୍ରହଣ କରିବେ ସୋମବାର ଦିନ ରାଷ୍ଟ୍ରପତି ଭବନରେ ସେ ଶପଥ ନେବେ। ଏଥିପାଇଁ ପ୍ରସ୍ତୁତି ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେନ୍ଦ୍ର ପର୍ସନାଲ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୁରା ଚାର୍ଜ ଦିଆଯାଇଛି, ପୁରା ଚାର୍ଟ ପ୍ରସ୍ତୁତ କରାଯାଇଛି। ଶପଥ ଗ୍ରହଣ ଉତ୍ସବ ବେଳେ ରାଷ୍ଟ୍ରପତି ଭବନ ନିକଟ କିଛି ଅଫିସକୁ ବନ୍ଦ କରାଯିବ। ସାଉଥ ବ୍ଲକ, ନର୍ଥ ବ୍ଲକ, ରେଳ ଭବନ, କୃଷି ଭବନ ଏସବୁ ଅଫିସ ଅଛି। ପିଟିଆଇ ଅଫିସ ମଧ୍ୟ ଏଥିରେ ସାମିଲ ଅଛି। ସେନା ଭବନ ଅଛି, ବାୟୁସେନା ନିର୍ମାଣ ଉଦ୍ୟୋଗ ଭବନ ଅଛି ମଧ୍ୟ, ଏସବୁ ବନ୍ଦ ରହିବ। ସମସ୍ତ ଅଫିସକୁ ସେଦିନ ବନ୍ଦ ରଖାଯିବ। ନୂଆ ସଂସଦ ଭବନ ନିର୍ମାଣ କାମ ବନ୍ଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେଦିନ କାମ ହେବ ନାହିଁ। 25 ଜୁଲାଇ ସକାଳ 6ଟାରୁ ଦିନ 2ଟା ଯାଏ ସମସ୍ତ କାର୍ଯ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସବୁ ଅଫିସ ମଧ୍ୟ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ସେଦିନ ମହାମହିମ ରାଷ୍ଟ୍ରପତି ଭାବେ 15ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ, ସେଥିପାଇଁ ଅନେକ ପ୍ରକାର ଆୟୋଜନ କରାଯାଇଛି, ଅନେକ ପ୍ରକାର ଭବ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି।